ଏଟା କ'ଣ ହବ? ଭଜା।
ଏ ଭଜାଟା ଖାଇବାନି ତ ଅଫସୋସ ରହିଯିବନି? ପଳେଇମି ଘରୁ ଆଇଲା ବେଳକୁ ଘରେ ତ ଖାଇପାରିବିନି।
ଘରକୁ ଯିବେ ବୁଲି ତରତରିକି ରନ୍ଧାବଢ଼ା କରିଦେଇ ମୁଁ କେମିତି ପଳେଇବି ଘରକୁ, ସେୟା ନା?
ବୁଝିପାରିବନି, ନିଜେ ଯେତେବେଳେ ଶାଶୁ ଘରେ ଯିବ ସେଠି ବୁଝିପାରିବ।
ସରି।
ପାପୁଲୁ, ମୁଁ ବାହାରି ବୁରି ରେଡି, ସିଏ ଦେଖିଲା ବେଳକୁ, ଛୁଆ ଦେଖିଲା ବେଳକୁ ତାର।
ଛୁଆ କ'ଣ ଶ୍ୱଶୁର ଘରକୁ ଗଲା ନା ସେ ବୁଝିବ।
ସୋନୁ ଏଇ।
ଦେଖା ତମ ମୁହଁ ଟିକେ, କେତେ ଖୁସିରେ ପୁରା କ'ଣ ଚମକୁଛ ଆଜି ଜାନୁ, ତମେ ଚମକୁଛ।
ଜାଣି ତମେ ଚମକୁଛ, ଜାଣି ତମେ ଜଳୁଛ।
ଚମକୁଛ ବି ଅଛି ଗୀତଟା।
କଣ ହେଇଛି? କଣ କହୁଛ?
ଜଳୁଛ, ଚମକୁଛ, ସବୁ କରୁଛ। ତନା ତନା କଣ? ନାନା କୁହନି ଟିକେ, ନାନା କହୁନ ଟିକେ ନାନା। ଟୋପି ଖୋଲିଦେଲା, ଟୋପି ଖୋଲିଦେଲା, ଟୋପି ଖୋଲିଦେଲା। ସେ ଛୁଆଟାକୁ ଟୋପି ପିନ୍ଧିତେ ଏତେ କଷ୍ଟ।
ହାୱା ଦଉଛି ନା ବାହାରେ ଧନ? ଦେଖ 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 ଦେଖ।
ମୁଁ କେତେ କଷ୍ଟରେ ଖୋଲିଥିନି ଟୋପିଟା।
ନୋ we, chance ନାହିଁ। ମୁଁ ଏବେ ରୋଷେଇ କରିବି ନା ତତେ ଧରିବି।
ଦେଖନ୍ତୁ, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ତ ସମସ୍ତେ ପୁରା ସରପ୍ରାଇଜ୍ ହେଇଗଲେ, କାରଣ ଟିକେ ବା ଯିବା ପାଇଁ ମାନେ ମୋତେ ଆଣିବାକୁ ଯିବା କଥା, କିନ୍ତୁ ମୁଁ ତା ଆଗରୁ ପଳେଇ ଆସିଥିଲି। ତ ସେଥିପାଇଁ ସମସ୍ତେ ମାନେ ସରପ୍ରାଇଜ୍ ହେଇଯାଇଛନ୍ତି। ଆଉ ସମସ୍ତେ ଏଠି ଝିଅକୁ ମାନେ ସମସ୍ତେ ଧରିବା ପାଇଁ ତାକୁ ନେଇଛନ୍ତି, କିନ୍ତୁ ସେ କାନ୍ଦୁଥିଲା। ଆଉ ଏବେ ସିଏ ତାର ଆପେ ଖେଳୁଛି, ଆଉ ଏମାନେ ସମସ୍ତେ ତାକୁ ଜଗୁଛନ୍ତି, ମାନେ ତାକୁ ବସିକି ଦେଖୁଛନ୍ତି। ଆଉ ସେ ବଦମାସକୁ ଦେଖିପାରୁଥିବେ, ସେ ଯାଇକି ଏଠି ଧୂଳିରେ ବସିକି ଖେଳ ଷ୍ଟାର୍ଟ କରିଦେଲାଣି।
ପୁଅ ଆସିଲାନି ନା କଣ? ପହଞ୍ଚିନି ବୋଧେ।
ହେଲା।
ଗୋଟେ ପରେ ଦିଟା ଆମ ବଡ଼ ବୁଢ଼ୀ, ବଡ଼ ବୁଢ଼ୀ, ଆମ ବଡ଼ ବୁଢ଼ୀ ଏଇନା ଯିବନି ଜଣା।
ବଡ଼ ବୁଢ଼ୀ।
ଆମ ମାକୁ କହୁଥିଲେ ନା ଯିବ ବୋଲିକା।
ହଁ କରିଦେଲା, ହଁ କରିଦେଲା, ପକେଇଦେଲା।
ଯିବେ ବୋଲିକା।
ତମେ କେମିତି କହିବ? ତମେ ଖାଲି ଟେକିକି ପଚାରିଲ ଆଉ।
ପଚାରୁନୁ, ଟେକି ପଚାରୁନୁ, ଟେକି ପଚାରୁନୁ ନା। ସେମିତି ହଉଛନ୍ତି ଆଉ ଆହୁରି ବର୍ଷେ 2 ବର୍ଷ ଏମିତି ବଞ୍ଚିବେ ଏଇଭଳିଆ ହେଇକି।
କାଠି ହେଇଥାନ୍ତା କି ବର୍ଷେ ଖଣ୍ଡେ।
ଗୋଡ଼ଟା ନା, ଗୋଡ଼ଟା ସକାଶେ।
କଣ? କୋଉଟାରେ ବସିଛ ତମେ? କୋଉଟାରେ ବସିଛ? କୋଉଟାରେ ବସିଛ? ଦେଖ କେମିତି ଥାଳିରେ ବସିଛି ସେ। ଦେଖ ହେଲେ ବଡ଼ ମା, ଥାଳିରେ ବସିଛି ଦେଖ। ଦେଖ ବଡ଼ ମା, ଦେଖ, ଥାଳିରେ ବସିଛି ସେ। ସେ କହୁଛି, ସେ ବା କହୁଛି ଦେଖ।
ତତେ ଥାଳିର ବାହାର କରିଦେବ ନା ବାପ? ଥାଳି ବାହାର କରିଦେବ ନା ବାପ? ଥାଳିର ବାହାଘର କରିଦେବ ନା ତୋ ବାପ? ଆଁ, ସୁନା ଥାଳିର କରିବ ନା ରୂପା ଥାଳିର କରିବ? କୋଉ ଥାଳିର କରିବ? ଆଁ?
ଓଇ, କ'ଣ କହୁଛନ୍ତି ଆଈ? କ'ଣ କହୁଛନ୍ତି କ'ଣ? ତମେ କାହିଁ ବସିଛ ସେଠି? ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସୁନ, ଉଠି ଆସ। ଓଇ, କମର ବିନ୍ଧିଲାଣି କି? ପଳେଇ ଆସୁନ, ଉଠିକି ପଳେଇ ଆସ, ପଳେଇ ଆସ। କୋଉ ବାଟେ ସେ ଯିବ ବୋଲି ଛେଳି କତିକି ସେ ବାଟ ପାଉନି। କୋଉ ବାଟେ ଯିବ ବୋଲି ବାଟ ପାଉନି। ଏବେ ଦେଖିଲା ଏଇ ବାଟରେ ବାଟଟା। ପାପୁଲୁ, କୁଆଡ଼େ ଯାଉଛ?
ମୁଣ୍ଡ ବାଜିବ, ତାକୁ ଟିକେ ନେଲ।
ପଳେଇ ଆସ, ପଳେଇ ଆସ। ସେ ସାଇକେଲଟା ଦେଖିକି ଯାଉଛି।
ମୁଁ ଝୁଲା ମୁଲା କାଢି ଦିଏ, ତତେ ବୁଲେଇ ବସେ। ନା ନା ନା, ଗୁଡ଼ିଆର।
ତୋର ସାଇକେଲ କଣ ଦରକାର? ଇଏ ତାହେଲେ ରାଧି ସାଙ୍ଗ ତ ଏକା କ୍ଲାସରେ ପଢୁଛ ନା? ତାକୁ ବେଶୀ ଶୀତ। ଇଏ ଗଲା ସାଇକେଲ କତିକି। ତୁ ସାଇକେଲ ଚଲା।
ମାରିଆ, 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 ଚାଲ, ତୁମେ ସାଇକେଲରେ ବସିକି ଚାଲ ମାରିଆ। ଏ ଟିଉସନ ଦିଦି କିଏ ଆଗ ଭିତରୁ? ଇଏ କିଏ ହେଲା?
ସରସ୍ୱତୀ ଲମ୍ବା ଝିଅ।
ଏଇଟା ସରସ୍ୱତୀ।
ତମ ସରସ୍ୱତୀ।
ଭଗବାନ!
ପାଠ ପଢ, ଭିଡିଓରେ ତ ଫଟୋ ଆସୁଛି।
ଏଇଟା ଏମିତି କାହିଁକି ହେଇଯାଇଛି?
କିଏ ଦୁର୍ଭିକ୍ଷରୁ ଫେରିଛି ନା ଦୁର୍ଭିକ୍ଷରୁ।
ସେଇଭଳିଆ ଦେଖା ହେଲାଣି ଏଟା। ଏଥିରୁ ଏମିତି କାହିଁ ହେଇଗଲୁଣି ସରସ୍ୱତୀ? ତୁ ମା ଖାଇତେ ଦଉନି କି?
ଆଜି କେବୁଲ କରିଦେଲା।
କହୁଛି ହଁ, ସେ କଥା କହୁଛି ଲୋ, କଥା କହୁଛି ସରସ୍ୱତୀ। ସରସ୍ୱତୀ କଥା କହୁଛି। ସରସ୍ୱତୀ କଥା କୁହେନି, ସରସ୍ୱତୀ କଥା।
କୁକୁଡ଼ା ଭଳିଆ ମୁଢି ହେଇଗଲାଣି।
ଚୁଟି କାହିଁ ସେ ମୁଡ଼ି ହେଇଗଲାଣି? ତୁ ଏମିତି ହେଇଗଲୁଣି, କ'ଣ ହାଲ?
ଫେନି ଲୋକ କେମିତି ଦେଖାଯାଆନ୍ତି? ଠିକ ନୂଆ ଖୁଡ଼ି ଆଇଛି, ସିଧା ଖାଇ ମୁଟା ହେଇଯିବ। ଏଇ ପାଠ କନ।
ହଁ, ଝିଅଟା, ଓହୋ, ଏଇ ଯୋଉ ୟା ଝିଅ ନା?
ଅଜୁଆ ଝିଅ।
ଅଜୁଆ ଝିଅ ଜଣା ପଡୁଛି। କହିଲା ନଅଙ୍କ ଦୁର୍ଭିକ୍ଷରୁ ଫେରିଛି ସରସ୍ୱତୀ। ଇଏ ମୁଁ ୟାକୁ ଚିହ୍ନି ପାରୁନି ହେଲୋ ସରସ୍ୱତୀ। ସରସ୍ୱତୀ ଏ କାହା ଭଳିଆ ଦେଖାଯାଉଛି ମୁଁ କି ଜାଣିପାରୁନି। ଆଜି
ଫାଇନାଲି ମା ଛୁଆ ଯାଇକି ମାନେ ସାହିରେ ଟିକେ ବୁଲିବାଲିକି ପଳେଇ ଆସିଲୁ।
କିଏ? କିଏ?
ଆସିଲା ପରେ ଏଠି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି।
କହୁଛି ବା। କିଏ?
ଆଉ ଡୁଗୁ ଏଠି କାହାକୁ ବି ପାଠ ପଢ଼େଇ ଦେଉନି, ଆଉ ସମସ୍ତ ମାନେ ବହି ଖାତାକୁ ସେ ଟାଣୁଛି।
ପାପୁଲୁ।
ବହୁତ ବଦମାସ ହେଉଛି ଦେଖନ୍ତୁ। ଚାଲନ୍ତୁ, ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ।
ଏଇ, ମାମୁଁ ଖାତା ଯିବ।
ଯଦି ଭଲ ଲାଗିଲା, ତାହେଲେ ଗୋଟେ ଛୋଟ ଲାଇକ୍ କରିବେ। ଆଉ ଦେଖିଲେ ତ ଆମ ସାହି ଭିତରେ ସବୁ କେତେ ଛୁଆ।
ତାକୁ ଏଇଠି ଘୁଞ୍ଚେଇ ଦେ ଟିକେ।
ଆଉ ମୁଁ ପ୍ରାୟ ମୁଁ କାହାକୁ ବି ଚିହ୍ନି ପାରୁନି ବହୁତ ଜଣକୁ। କେତେ ଛୁଆ ଆମ ଗାଁରେ ସବୁ ଦେଖିପାରୁଥିବେ, କେତେ ସବୁ ମାନେ ଛୁଆ ସବୁ ଖେଳୁଛନ୍ତି, ବୁଲୁଛନ୍ତି।
ଏଇଠି ଏଇଠି, ହଁ।
ମୁଁ ସେଇମାନଙ୍କୁ ସବୁ ଛୋଟବେଳେ ଧରିଛି, କିନ୍ତୁ ଏବେ ମୁଁ ସେମାନଙ୍କୁ କାହାକୁ ବି ଚିହ୍ନି ପାରୁନି।
ସେଇଠି ଥାଉ। ଖାତାଟା ଦେ, ଖାତାଟା ଦେ।
ଆମ ଗାଁରେ ଏଇଥିପାଇଁ ମୋତେ ଭଲ ଲାଗେ, ଆଉ ସବୁବେଳେ ଗହଳ ଚହଳ, ମାନେ ସବୁବେଳେ ମାନେ ଛୁଆ ଖେଳୁଥିବେ କେଉଁଠି, ମାନେ ଗହଳ ଚହଳ ଟାଇପ୍ର ସବୁବେଳେ ଲାଗେ ରାସ୍ତାଘାଟ, କିନ୍ତୁ ସେଠି ପୁରା ଫାଙ୍କା ଫାଙ୍କା ଲାଗେ।
ଲେଖି ପକା। ସେ ସେଇ ଜୀବନ କତିକି ହିଁ ଯିବ।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ଜଣାଇବେ। ତ ଆଉ ଏବେ ତ ମୁଁ ଘରେ ଅଛି, ଆଉ ଯାହା ବି ଘର ମାନେ ଆମ ଘରର ବ୍ଲଗ୍ ଯାହା ବି ଆପଣମାନେ ଦେଖିବେ ଏବେ ସବୁ, ତ ଆପଣମାନଙ୍କୁ କେମିତି କ'ଣ ଲାଗିବ ମୋତେ ନିହାତି ଭାବରେ ଜଣାଇବେ। ଦେଖା ହେବା ଗୋଟେ ବ୍ଲଗ୍ରେ। Bye bye.